ବିଜେପିକୁ ତେର୍ଚ୍ଛାବାଣ ମାରିଲେ ବିଜେଡି ନେତ୍ରୀ ପ୍ରମିଳା। ବିଜେପିର ମିଶ୍ରଣ ପର୍ବର ପର୍ଦ୍ଦାଫାଶ କଲେ ବିରୋଧୀ ବିଜେଡି ନେତ୍ରୀ। ରିଜେକ୍ଟ ମାଲକୁ ନେଇ ବାବା ସାଉଁଟୁଥିବା ବିଜେପିକୁ ସମାଲୋଚନା କଲେ ପ୍ରମିଳା ମଲ୍ଲିକ। ହଁ ଦର୍ଶକ ବନ୍ଧୁ, ଯାଜପୁରରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ବିଜେପିର ମିଶ୍ରଣ ପର୍ବର ପର୍ଦ୍ଦାଫାଶ କରିଛି ବିରୋଧୀ ବିଜେଡି। ତେବେ ପ୍ରମିଳାଙ୍କ କଥାରେ ଚୁପ୍ ହୋଇଗଲେ ଲିକୁ ମନମୋହନ। କହିଲେ, ରିଜେକ୍ଟ ମାଲକୁ ନେଇ ବାବା ସାଉଁଟୁଛି ବିଜେପି ସରକାର। ହଁ ଆଜ୍ଞା, ତେବେ ଗୋଟିଏ ପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ତ ଆଉ ଗୋଟିଏ ପଟେ ବିଜେଡି ନେତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ଗୋଟିଏ ଦିନରେ ଯାଜପୁରରେ ଦୁଇ ଦଳ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ବିଜେପି ମିଶ୍ରଣ ପର୍ବ କରି ବିଜେଡି ନେତାଙ୍କୁ ଦଳକୁ ଛାଣି ଆଣିଥିବା ବେଳେ ଏପଟେ ସରକାରଙ୍କ ବିରୋଧରେ ବିଜେଡି ପ୍ରତିବାଦ କରିଥିଲା। ଏହି ସମୟରେ ଉଭୟ ଦଳର ନେତାଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଶୁଣିବାକୁ ମିଳିଛି। ତେବେ ଧର୍ମଶାଳାରେ ବିଜେପି ମହାମିଶ୍ରଣ ପର୍ବ କରି ନିଜର ଲୋକପ୍ରିୟତା କେତେ ବଢୁଛି ତାହା ଦର୍ଶାଇବାକୁ ଚେଷ୍ଟା କରିଥିଲା। ବିରାଟ ସମ୍ବର୍ଦ୍ଧନା ସଭା କରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଧର୍ମଶାଳା ବିଧାୟକଙ୍କ ଉପସ୍ଥିତିରେ 1000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀଙ୍କୁ ନିଜ ଦଳକୁ ଟାଣି ନେଇଛି ବିଜେପି ସରକାର। ସେପଟେ ବିଜେଡିର ବହୁ ନେତା ଦଳ ପରିବର୍ତ୍ତନ କରି ପଦ୍ମ ଧରିଛନ୍ତି। ତେବେ ବିଜେଡିର ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ଓ ପୂର୍ବତନ ସରପଞ୍ଚଙ୍କ ସମେତ 1000ରୁ ଅଧିକ ନେତା କର୍ମୀ ବିଜେପିରେ ଯୋଗଦାନ ଦେଇଥିଲେ ଏବଂ ଏହି ମିଶ୍ରଣ ପର୍ବକୁ ଦେଖି ଆଗକୁ ଯାଜପୁରରେ ସବୁ ଅଞ୍ଚଳରୁ ଲୋକେ ବିଜେପିକୁ ବାଛିବେ ବୋଲି ଦୃଢ଼ୋକ୍ତି ଦେଖାଇଥିଲେ ବିଜେପି ନେତା। ଏହା ତ ବିଜେଡିକୁ ଟାର୍ଗେଟ ବି କରିଥିଲେ, ଆଉ ଯାହାକୁ ବର୍ତ୍ତମାନ କାଉଣ୍ଟର କରିଛନ୍ତି ବିଜେଡି ବିଧାୟିକା ତଥା ପ୍ରମିଳା ମଲ୍ଲିକ। ଯିଏ ନିଜେ ନିର୍ବାଚନରେ ଜିତି ନାହାନ୍ତି, ସିଏ କଣ ମିଶ୍ରଣ ପର୍ବ କରିବେ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଟାର୍ଗେଟ କରିଛନ୍ତି। ଏହା ସହିତ ବିଜେପିର ମହାମିଶ୍ରଣ ପର୍ବର ଗୁମର ମଧ୍ୟ ଖୋଲିଛନ୍ତି। ସେ କହିଛନ୍ତି ଯେ ବିଜେଡିର ରିଜେକ୍ଟ ମାଲକୁ ଦଳରେ ମିଶାଇ ବିଜେପି ବାହ ବାହ ନେଉଥିବା କହି କଟାକ୍ଷ କରିଛନ୍ତି ପ୍ରମିଳା ମଲ୍ଲିକ। ତେବେ ଆଜି ଯେଉଁମାନେ ଦଳ ତ୍ୟାଗ କରି ଭିତରୁ ଭୋଟ ଦେଇଥିଲେ, ସେମାନେ ହିଁ ବିଜେପିକୁ ଯାଇଥିବା କହିଛନ୍ତି ପ୍ରମିଳା ମଲ୍ଲିକ। ତେବେ ପ୍ରମିଳାଙ୍କ ଏପରି ଆକ୍ରମଣର ଜବାବ ଏଯାଏଁ ବିଜେପିର କୌଣସି ନେତା ଦେଇଥିବା ଶୁଣିବାକୁ ମିଳିନାହିଁ। ତେବେ ଦେଖାଯାଉ ଆଗକୁ ଯାଜପୁର ରାଜନୀତିରେ କେଉଁ ପରିବର୍ତ୍ତନ ଆସୁଛି ଓ ନବୀନ ଓ ମନମୋହନଙ୍କ ଭିତରୁ ଲୋକଙ୍କ ପସନ୍ଦ କିଏ ରହୁଛି, ଆଉ ତା ଉପରେ ସମସ୍ତଙ୍କ ନଜର।